ସବୁବେଳେ ଗୋଟେ ଷ୍ଟାଇଲର ମାଛ ଭଜା ହଉ, ଗୋଟେ ଷ୍ଟାଇଲର ମାଛ ତରକାରୀ ହଉ, ଖାଇ ଖାଇ କ'ଣ ବୋର୍ ହେଇଗଲାଣି କି? ଚାଲନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲରେ ମାଛ ଭଜା କରିବା। ସେ ମାଛ ଭଜା କେମିତି ଲାଗୁଛି କ'ଣ ନିହାତି ଆପଣମାନେ କରିବେ, ଖାଇବେ ଆଉ ଟେଷ୍ଟଟା ମୋତେ କମେଣ୍ଟ ଜରିଆରେ ନିହାତି ଜଣେଇଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏ ମଝି ପିସ୍ ଗୁଡ଼ାକ ସବୁ ନେଇଯାଇଛି। ଦେଖିଲେ ନା, ଏଇ ଏମିତିଆ ପିସ୍ ଗୁଡ଼ାକ ମୁଁ ସବୁ ନେଇଯାଇଛି। ଆଉ ମୁଣ୍ଡ ଲାଞ୍ଜ ମୁଁ ତରକାରୀ କରିସାରିଛି, ଆଉ ଏ ପିସ୍ ଗୁଡ଼ାକ ମୁଁ ସବୁ ନେଇଯାଇଛି। ଚାଲନ୍ତୁ ୟା ଦେହରେ ମସଲା ମିଶାଇବା। ପ୍ରଥମେ ମୁଁ ନେଇଯାଇଛି ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ, ତାପରେ ପକାଇ ନେବା ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତାପରେ ପକାଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ, ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ସୋରିଷ ମସଲା। ଆପଣମାନଙ୍କ ପାଖରେ ଅଦା ରସୁଣ ପେଷ୍ଟ ବି ଥିଲେ ପକାଇ ପାରିବେ। ମୁଁ କିନ୍ତୁ ସେଇଥିରେ ପକାଇଲେ ଏତେ ଭଲ ଲାଗିବନି, କିନ୍ତୁ ଅଦା ରସୁଣ ସୋରିଷ ବଟାଟା ପକାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ମୁଁ ପକାଇ ନେଇଛି ଅଳ୍ପ ଟିକେ ନାକୁ ପିଆଜ ଚୁନ ଚୁନ କାଟିକି, ଆଉ ଥରେ ଟିକେ ନାକୁ ପକାଇ ଦେଇଛି ଲେମ୍ବୁ। ଲେମ୍ବୁ ପକାଇ ସାରିଲା ପରେ ୟାକୁ ଭଲସେ ଗୋଳେଇ ନେବା। ଏ ପିଆଜ ମସଲା ଗୁଡ଼ାକ ସବୁ ମାଛ ଦେହରେ ଭଲସେ ଗୋଳେଇ ନେବା। ମାଛ ଗୋଳା ଦେଖନ୍ତୁ, ମାଛ ଗୋଳା ଶେଷ। ଦେଖିଲେ ନା, ଏମିତି ଗୋଳେଇ ଦେଇଛି ମୁଁ ମାଛ ଗୁଡ଼ାକ ସବୁ। ୟାକୁ ଗୋଟେ ଅଧଘଣ୍ଟା ନହେଲେ 15 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା, ତ ଆ ଦେହରେ କଲର୍ଟା ଚେଞ୍ଜ ହେଇଯିବ। ଦେଖନ୍ତୁ, ମାଛ ଗୁଡ଼ାକ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଦେଖିଲେ ନା, ମାଛ ଗୁଡ଼ା ସବୁ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଅଳ୍ପ ଟିକେ ନାକୁ ଆମର ରିଫାଇନ୍ ତେଲ ହେଉ, ଆପଣମାନେ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ପକାଇ ପାରିବେ। ତେଲଟାକୁ ଟିକେ ନାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ଯେଉଁ ମାଛ ଗୁଡ଼ାକ ସବୁ ଏମିତି ଗୋଟି ଗୋଟି କରିକି ସବୁ ସାଇଜ୍ରେ ସବୁ ଏମିତି ପକାଇ ନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ ମୋର ନୂଆ ନୂଆ ଭିଡ଼ିଓର ଆପଣମାନେ ସମସ୍ତ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ମାଛ ଗୁଡ଼ାକ ମୁଁ ସବୁ ଏମିତି ସଜେଇକି ମୁଁ ପକାଇ ନେଇଛି ଆଧିରେ। ତାପରେ ଯେଉଁ ପିଆଜ ଗୁଡ଼ାକ ଯେଉଁ ରହିଗଲା, ସେ ପିଆଜ ଗୁଡ଼ାକ ଟିକେ ଟିକେ କରିକି ସବୁ ମାଛ ଦେହରେ ଅଳ୍ପ ଅଳ୍ପ କରିକି ସବୁ ପିଆଜ ଗୁଡ଼ାକ ପକାଇ ନେବା। କାରଣ ପିଆଜ ପକା ମାଛ ଭଜାଟା ନା ବହୁତ ହି ଟେଷ୍ଟି ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ସବୁ ମୁଁ ପକାଇ ନେଇଛି। ୟାକୁ ଦୁଇ ପଟେ, ଗୋଟେ ପଟେ ପୁରା ଫ୍ରାଏ ହେବା ପାଇଁ, ଗୋଟେ ପଟେ ପୁରା ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପଟ ପୁରା ଭଲସେ ୟାକୁ ଭଜା ହେଇଗଲାଣି। ଏବେ ଧୀରେ ଧୀରେ କରିକି ୟାକୁ ଓଲଟେଇ ନେବା। ଦେଖନ୍ତୁ, ଏଗୁଡ଼ାକ ବେଶୀ ରୋଷ୍ଟ କରିକି ଭଜା ହେବନି, ଅଳ୍ପ ଟିକେ ଟିକେ ହିଁ ଭଜା ହେବ। ବେଶୀ ରୋଷ୍ଟ ହେଇଗଲେ କିଛି ଭଲ ଲାଗିବନି, ସେଇଥିପାଇଁ ୟାକୁ ଅଳ୍ପ ଅଳ୍ପ କରିକି ଭଜା ହେବ। ପୁରା ସିମ୍ରେ କରିବେ ତ ଏପଟ ସେପଟ କରିକି ଟିକେ ଟିକେ ମଝିରେ ମଝିରେ ଓଲଟେଇ ଦେଉଥିବେ, ତ ଏଗୁଡ଼ାକ ବଢ଼ିଆ ସେ ଭାଜି ହେଇଯିବ। ତେଲରେ ଛାଣିଲେ ବି ଏତେ ଭଲ ଲାଗିବନି, କିନ୍ତୁ ତାୱାରେ ଭାଜିବାଟା ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମାଛ ଗୁଡ଼ାକ ମୁଁ ସବୁ ଓଲଟେଇ ନେଇଛି। ମାଛ ଗୁଡ଼ା ସବୁ ଓଲଟେଇ ସରିଲାଣି। ଏବେ ଆଉ ଗୋଟେ ପଟେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମାଛ ଭଜା ଗୁଡ଼ା ପୁରା ଏପଟ ସେପଟ ହେଇକି ପୁରା ବଢ଼ିଆ ଦେଖାଯାଉଛି। ଏଗୁଡ଼ାକ ଏଇଥ ଆଉ କିଛି ଦରକାର, ତରକାରୀ କିଛି ଦରକାର ନାହିଁ। ମାଛ ଭଜା ଥିଲେ ପେଟେ ଭାତ ଖାଇଦେବେ। ଦେଖିଲେ ନା, ମୋ ମାଛ ଭଜା ପୁରା ରେଡ଼ି ହେଇଗଲାଣି। ଦେଖିଲେ ନା, ମୋ ମାଛ ଭଜା ଏମିତି ହେଇଯାଇଛି। ବାକି ତକ ଯେଉଁ ତେଲ ଗୁଡ଼ାକ ରହିଲା, ଆହୁରି ମାଛ ଥିଲେ ଭାଜିଲେ ହେବ, ନହେଲେ ତେଲଟାକୁ ରଖିଦେଇଥିବେ, ଆଉ କେବେ ବି ମାଛ ଭଜା କରିବେ, ଇଚ୍ଛା ହେଲେ ରଖିବେ, ନହେଲେ ବି ଫୋପାଡ଼ି ଦେଇପାରିବେ, କିଛି ଟେନସନ୍ ନାହିଁ। ଦେଖନ୍ତୁ, ଏମିତି ମୁଁ ଦୁଇ ପଟ ସାଇଡ଼୍ ସବୁ ଓଲଟେଇ ଦେଇଛି। ମାଛ ଭଜା ଗୁଡ଼ା ଦେଖନ୍ତୁ, ମାଛ ଭଜା ପୁରା ହେଇଗଲାଣି। ଦେଖିଲେ ନା, ଏମିତି ପୁରା ମାନେ ବେଶୀ ରୋଷ୍ଟ ହେଇନି, ଅଳ୍ପ ଟିକେ ଟିକେ ଲାଇଟ୍ ଲାଇଟ୍ ରୋଷ୍ଟ ହେଇଯାଇଛି। କାଢ଼ି ନେବା। ଦେଖନ୍ତୁ, ଫାଇନାଲି ମୋ ମାଛ ଭଜା ହେଇଗଲାଣି। କେମିତି ଲାଗୁଛି କ'ଣ କମେଣ୍ଟ ଜରିଆରେ ନିହାତି ଜଣେଇବେ। ନିହାତି ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ଟେଷ୍ଟ କେମିତି ଅଛି ମୋତେ କହିବାଟା ଟୋଟାଲ୍ ଭୁଲିବେନି। ଦେଖନ୍ତୁ, ମାଛ ଗୁଡ଼ାକ ପୁରା ଭଜା ହେଇଗଲାଣି। ଏମିତି ଦେଖିଲେ ହିଁ ମୋ ପାଟିରୁ ପୁରା ନାଳ ବୋହୁଛି ଖାଇବା ପର୍ଯ୍ୟନ୍ତ। ନିହାତି ଥରେ ଟ୍ରାଏ କରନ୍ତୁ। ରହୁଛି, thank you.